Friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଆଣିଦେଇଛି ଉତ୍ତମ ହସ୍ତାକ୍ଷର କିପରି ଲେଖିବେ। ତୁମର ଯେଉଁ ସୁରଭିର ଟପିକ୍ ଅଛି ଆମର ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ, ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, ତା ଉପରେ ମୁଁ ଭିଡ଼ିଓ ଆଣିଛି। ତାକୁ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ସେଇଟା ଦେଖିଦେବେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଏବଂ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ତୁମମାନେ ଲେଖିଲେ ସୁନ୍ଦର ଅକ୍ଷର ତୁମର ହେବ, ଉତ୍ତମ ହସ୍ତାକ୍ଷର କେମିତି ହେବ। ଫାର୍ଷ୍ଟ ଥିଙ୍ଗ ହେଲା ଉନ୍ନତ ମାନର ବଲ୍ ପଏଣ୍ଟ କଲମ ବ୍ୟବହାର କରିବ। ଜେଲ୍ ପଏଣ୍ଟରେ ପିଲାମାନେ ଲେଖିବନି। ଜେଲ୍ ପଏଣ୍ଟରେ ଲେଖିଲେ କ'ଣ ହୁଏ ନା ଭଲ ଅକ୍ଷର ହୁଏନି। ତ ଉତ୍ତମ ମାନର ବଲ୍ ପଏଣ୍ଟ କଲମ ବ୍ୟବହାର କରିବ। ତାପରେ ଆଉ କ'ଣ କଲେ ଅକ୍ଷର ସୁନ୍ଦର ହୁଏ ନା ଧାଡ଼ି ଧାଡ଼ି ମଧ୍ୟରେ ସମାନ ଦୂରତା। ଫାଷ୍ଟ ଗୋଟେ ଲାଇନ୍ ଲେଖିଲ, ତାପର ଲାଇନ୍, ତାପର ଲାଇନ୍, ଧାଡ଼ି ଧାଡ଼ି ମଧ୍ୟରେ ସମାନ ଦୂରତା ରକ୍ଷା କରିବ, ଯାହାଫଳରେ ହସ୍ତାକ୍ଷର ସୁନ୍ଦର ହେବ। ତୃତୀୟ ପଏଣ୍ଟ କ'ଣ ତୁମେମାନେ ଧ୍ୟାନରେ ରଖିବ? ଶବ୍ଦ ଓ ଶବ୍ଦ ମଧ୍ୟରେ ସମାନ ଦୂରତା କରିବ। ଗୋଟେ ଶବ୍ଦ ମଧ୍ୟରେ ଆଉ ଗୋଟେ ଶବ୍ଦ ମଧ୍ୟରେ ଗ୍ୟାପ୍ଟା ସମାନ ରହିବ। ନହେଲେ ଗୋଟେ ଶବ୍ଦ ଭିତରେ କମ୍ ଥିବ, ଆଉ ଗୋଟେ ଶବ୍ଦ ଭିତରେ ଅଧିକ ଥିବ, ସେମିତି ହେଲେ ଭଲ ଲାଗିବନି। ଶବ୍ଦ ଶବ୍ଦ ମଧ୍ୟରେ ସମାନ ଦୂରତା କରିବ। ତାପରେ ଚତୁର୍ଥ ଜିନିଷ, କଟାକଟି କରିବ ନାହିଁ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତୁମେମାନେ କଟାକଟି କଲ ମାନେ ମାର୍କ କମିଲା। କଟାକଟି କରିବା ନାହିଁ। ତାପରେ 5 ନମ୍ବର ହେଲା, ଯେହେତୁ ତୁମେ ଶ୍ରୁତଲିଖନ ଲେଖିବ, ତୁମକୁ ସେମାନେ ଡାକିବେ, ତୁମେ ଲେଖିବ, ତ ସେଥିପାଇଁ ଠିକ୍ ଭାବରେ ଶୁଣିବ ଏବଂ ଲେଖିବ। ପ୍ରଥମେ ତାକୁ ଭଲ ଭାବରେ ଶୁଣିବ ଏବଂ ତାପରେ ଲେଖିବ ଶ୍ରୁତଲିଖନରେ। ତାପରେ ଷଷ୍ଠ ପଏଣ୍ଟ ଧ୍ୟାନ ଦେବ, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବ। ଏଇଟା ଅନ୍ୟ ବେଳେବେଳେ ପିଲାମାନେ ଭୁଲି ଯାଆନ୍ତି। ବାକ୍ୟ ଶେଷରେ ସବୁବେଳେ ପୂର୍ଣ୍ଣଚ୍ଛେଦ ଦେବ। ଆଉ ବାକ୍ୟ ମଝିରେ କେଉଁଠି କମା, କେଉଁଠି ଆମର ହାଇଫେନ୍, ଯେଉଁଠି ଯାହା ୟୁଜ୍ ହେବାକୁ ଥିବ ସେଇଟା ଦେବ। ସେଇଟା ଜମା ଭୁଲିବନି। କମାଟିଏ ଯଦି ଛାଡ଼ି ଦେଇଥିବ ବି ତା ପାଇଁ ବି ମାର୍କ କମିବ, ତ ସେଇଟା ମଧ୍ୟ ଧ୍ୟାନ ଦେବ। ତାପରେ ହେଲା ଉପଯୁକ୍ତ ବନାନ ଲେଖିବା। ବନାନଟା ସବୁବେଳେ ଠିକ୍ ଥିବ। ବନାନ ଲେଖିଲା ବେଳେ ଯେମିତି ଗୋଟେ ଶବ୍ଦଟା ଭିତରେ ତୁମର ଯେମିତି କିଛି ଭୁଲ ହେବନି, ଉପଯୁକ୍ତ ବନାନ ଲେଖିଥିବ, ସେଇଟା ତା ପ୍ରତି ଧ୍ୟାନ ଦେବ। ଅଷ୍ଟମ ପଏଣ୍ଟ ହେଲା ଉପଯୁକ୍ତ ମାର୍ଜିନ୍ ଟାଣି ଲେଖା ଆରମ୍ଭ କରିବ। ତୁମମାନଙ୍କର ଲେଖାରେ ମାର୍ଜିନ୍ ଠିକ୍ ଭାବରେ ରହୁଥିବ। 9 ନମ୍ବର ପଏଣ୍ଟ ହେଲା ବାକ୍ୟ ମଝିରେ ଆବଶ୍ୟକ ସ୍ଥଳେ ବିରାମ ଚିହ୍ନର ବ୍ୟବହାର। ଯେଉଁଠିକି ମୁଁ କହୁଥିଲି କମା, ହାଇଫେନ୍, ଯେତେବେଳେ ଯାହା ଦରକାର ହେବ ସେଇଟା ମଧ୍ୟ ଦେବ। ଏବଂ ଶେଷ ପଏଣ୍ଟ ହେଲା ବାକ୍ୟର ପ୍ରତ୍ୟେକ ଅକ୍ଷର ଗୁଡ଼ିକର ସାଇଜ୍ ସମାନ ରହିବ। ମାନେ ଗୋଟେ ଲେଟର୍, ଯେମିତିକି ତୁମେ ଲେଖୁଛ ବାକ୍ୟ, ବ ଯେମିତି ଯେଉଁ ହାଇଟ୍ର ରହିଲା, କଟା ସେଇ ହାଇଟ୍ର ରହିଲା, ଅକ୍ଷର ଗୁଡ଼ିକର ସାଇଜ୍ ସମାନ ରହିବ। ତୁମେ ଏଇ 10ଟା ପଏଣ୍ଟ ଉପରେ ଧ୍ୟାନ ଦେଲେ ତୁମର ହସ୍ତାକ୍ଷର ବହୁତ ସୁନ୍ଦର ହେବ। ଏବଂ ତୁମର ଯେଉଁ 2023ର ଟପିକ୍ ଅଛି ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି, ସେଇଟା ମଧ୍ୟ ତୁମେମାନେ ଦେଖିନେବ। କେଉଁ ଟାଇପ୍ର ତୁମକୁ ଡକା ହେବ ସେମିତି ଦେଖିଦେଇ ତୁମେମାନେ ସୁନ୍ଦର ଅକ୍ଷର କରି ଲେଖିବ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବ ଏବଂ କମେଣ୍ଟରେ ମଧ୍ୟ ଜଣାଇବ ତୁମକୁ କେମିତି ଲାଗିଲା। ଧନ୍ୟବାଦ।